ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ସନ୍ତରଗଡ଼ିଆ ପ୍ରାଥମିକ ବିଦ୍ୟାଳୟଠାରେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଉକ୍ତ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ପ୍ରମିଳା ସୁନ୍ଦରୀ ମଲ୍ଲିକଙ୍କର ଚାକିରି କାର୍ଯ୍ୟକଳାପ ଶେଷ ହୋଇଥିବା ଯୋଗୁଁ ତାଙ୍କରି ଉଦ୍ଦେଶ୍ୟରେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ସରସ୍ୱତୀ ନନ୍ଦ, ମୁଖ୍ୟବକ୍ତା ସିଆର୍ସିସି ସଞ୍ଜୟ କୁମାର ପାତ୍ର, ସମ୍ମାନିତ ଅତିଥି ଶିକ୍ଷକ ସୁନୀଲ କୁମାର ମିଶ୍ର, ଶନୀଶ୍ୱର ବେହେରା, ଏସ୍ଏମ୍ସି କମିଟିର ସଭାପତି ଖଗେଶ୍ୱର ଜେନା ପ୍ରମୁଖଙ୍କୁ ମଞ୍ଚାସୀନ ହୋଇ ନିଜ ବକ୍ତବ୍ୟ ପ୍ରଦାନ କରି ଶିକ୍ଷୟିତ୍ରୀ ପ୍ରମିଳା ସୁନ୍ଦରୀଙ୍କର ଉତ୍ତମ ବ୍ୟବହାର, ମିଷ୍ଟ ଭାଷା ଓ ଛାତ୍ରଛାତ୍ରୀ କିପରି ଭଲ ପଢ଼ି ଉତ୍ତମ ରେଜଲ୍ଟ କରି ଜିଲ୍ଲା ସ୍ତରରେ ନିଜ ନାମ ବଜାୟ ରଖିବା ସହିତ ବିଦ୍ୟାଳୟର ନାମକୁ ରୋଶନ କରିବେ, ପିଲାମାନଙ୍କୁ ଉତ୍ତମ ଶିକ୍ଷା ସବୁବେଳେ ଦେବା ସହିତ ବିଦ୍ୟାଳୟର ରକ୍ଷଣାବେକ୍ଷଣ ଉନ୍ନତିକରଣ କିପରି କରାଯିବ ସେ ନେଇ ସବୁବେଳେ ଶ୍ରୀମତୀ ମଲ୍ଲିକ ତଦାରଖ କରିଆସୁଥିଲେ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ତାଙ୍କ ଜାଗା ଉକ୍ତ ବିଦ୍ୟାଳୟରେ ସବୁଦିନ ପାଇଁ ଅପୂରଣୀୟ ରହିବ ବୋଲି କୁହାଯାଇଥିଲା। ଅତିଥି ପରିଚୟ, ସ୍ୱାଗତ ଭାଷଣ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବନମାଳୀ ସିଂ ପ୍ରଦାନ କରିବା ସହିତ ସଭାପତିତ୍ୱରେ ବିଦାୟକାଳୀନ ସଭା ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ, ନୃତ୍ୟ ଓ ଶ୍ରୀମତୀ ମଲ୍ଲିକଙ୍କ ଦ୍ୱାରା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସଭାପତି କପିଲ ସାମଲ, ବଳରାମ ରାଉତ, କମିଟି ସଦସ୍ୟ ପ୍ରଶାନ୍ତ କୁମାର ଜେନା, କପିଲ ଦେ ପ୍ରମୁଖ ଯୋଗଦାନ କରିଥିଲେ। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।